Anubhav in your heart. ଯେକୌଣସି ସିନେମା ହଉ, ଯୋଉଠି ଥିଲେ ଆପଣଙ୍କ ହୃଦୟରେ ଯେଉଁ ଜାଗା ପାଇବେ ଆଜ୍ଞା, ତାଠୁ ଭଲ ଜାଗା ମୋ ପାଇଁ କିଛି ହେଇପାରିବନି ଆଜ୍ଞା। ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର ଆରମ୍ଭରୁ ନେଇକି ଏପର୍ଯ୍ୟନ୍ତ ଆପଣ ମୋ ସହିତ ଭଲ ଭାବରେ ଜଡ଼ିତ। ଆଣ୍ଡ ଆପଣ ସାର୍ ଅନେକ ସମୟ ଆଲୋଚନା କଲାବେଳେ ବି ମୁଁ ଡିସ୍କସନ୍ କରିଥାଏ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଏମିତି କିଛି ଚେଞ୍ଜ ଆସିପାରନ୍ତା ବା କିଛି ନୂତନ ନୂତନ ଆମେ ଆଣିପାରୁ ନିଜ ପରିଶ୍ରମରୁ, ନିଜର ଚେଷ୍ଟାରୁ, ତାହେଲେ ବହୁତ ଭଲ ହୁଅନ୍ତା, ଦର୍ଶକମାନଙ୍କୁ ବି ଭଲ ଲାଗନ୍ତା। ଯେମିତି ଅଦର ରିଜନାଲ ଲାଙ୍ଗୁଏଜେସକୁ ଲୋକ ସାରା ଭାରତରେ କ'ଣ ସାରା ପୃଥିବୀରେ ଜାଣୁଛନ୍ତି, ଦେଖୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ଆସ୍ତେ ଆସ୍ତେ ଜାଣିଲେଣି ଏବଂ ଆହୁରି ଆଗକୁ ଜାଣିବେ ଯେତେବେଳେ ନ୍ୟୁ ଟ୍ୟାଲେଣ୍ଟସ୍ ଆସିଲେଣି। ଯେମିତି ଏଠି ଅଛନ୍ତି ଆମ ସାମ୍ନାରେ ବି ସୁପ୍ରିୟା, ଦୀପିକା ଏବଂ ଟୁଟୁ ଭାଇଙ୍କ ଭଳିଆ ଏବେ ବି young producer. So such makers must keep on continue making movies, and ମୁଁ ଚେଷ୍ଟା କରିବି ମୋ ତରଫରୁ ଏଇଆ କି ବଡ଼ ପର୍ଦ୍ଦାରେ ଯେଉଁ ବଡ଼ ବିଗର ଦେନ୍ ଲାଇଫ୍ ସାଇଜ୍ର ଯେଉଁ ଏଣ୍ଟରଟେନିଂ ଫର୍ମୁଲା ବା ଏଣ୍ଟରଟେନିଂ ଏଲିମେଣ୍ଟସ୍ ପ୍ରୋଭାଇଡ଼ କରିପାରୁଥିଲୁ, ସେଇଟା ଛୋଟ ପର୍ଦ୍ଦାରେ ବି କେଉଁଠି ନ ହଜୁ, ଛୋଟ ପର୍ଦ୍ଦାରେ ବି ବଡ଼ ପର୍ଦ୍ଦାର ଏଣ୍ଟରଟେନମେଣ୍ଟ ଲୋକଙ୍କ ପାଖରେ ପହଞ୍ଚୁ ଦାଦାଗିରି ମାଧ୍ୟମରେ। ଏବେ ଆଜ୍ଞା ମୋତେ ଆହୁରି ଭଲ ଭଲ ଡାଇରେକ୍ଟରଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳୁ। ଅବି ସେ ବିଷୟରେ କିଛି ଚିନ୍ତା କରିନି ଆଜ୍ଞା ମୁଁ। I have to learn a lot, ବହୁତ କିଛି ଶିଖିବାର ଅଛି ଏବେ ବି। ଏବେ ତ ଜଷ୍ଟ ମାତ୍ର 18 ବର୍ଷ ହେଲା, ଆହୁରି କେତେ ବର୍ଷ କାମ କରିବାର ଅଛି ଆଜ୍ଞା। Of course it's a very sad thing ଯେଉଁଟାକି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ, ବୋଥ୍ ଟେଲିଭିଜନ ଇଣ୍ଡଷ୍ଟ୍ରି ଦୁଇଟାକୁ ଆଫେକ୍ଟ କରୁଛି। ଆଣ୍ଡ ମୋତେ ବହୁତ କଷ୍ଟ ଲାଗେ ଯେତେବେଳେ ମୁଁ ଦେଖେ କି ନାଇଁ ଫିଲ୍ମ ସୁଟିଂ ବନ୍ଦ ହେଇଯାଏ ଅନେକ ଦୀର୍ଘ ମାସ ଧରିକି, ଟେଲିଭିଜନ ସୁଟିଂ ବି ହ୍ୟାମ୍ପର କରେ। ତ ସେଥିରେ କଳାକାରମାନଙ୍କ ପାଇଁ, ଟେକ୍ନିସିଆନମାନଙ୍କ ପାଇଁ କି ବହୁତ କ୍ଷତି ହୁଏ ଏବଂ ବିଶେଷ କରି ଯେଉଁମାନେ ୟାକୁ ନିଜ ଜୀବିକା ବୋଲି ଧରି ନେଇଥାନ୍ତି, ଅନେକ ବର୍ଷ ଧରି କାମ କରୁଛନ୍ତି, ସେମାନଙ୍କ ପାଇଁ ଭାରି କଷ୍ଟକର ହୁଏ। ଆଉ ମୁଁ ମୋ ତରଫରୁ ଯେତିକି ଚେଷ୍ଟା କରିପାରିଛି, ବିଭିନ୍ନ ଲୋକଙ୍କୁ କହିକି କେତେବେଳେ କେତେବେଳେ କିଛି ଫାଇନାନ୍ସିଆଲ ସପୋର୍ଟ ଯଦି ପ୍ରୋଭାଇଡ଼ କରିପାରିଛି ବା ଯଦି ମେଡ଼ିକାଲ ଇସ୍ୟୁଜରେ କାହାକୁ ଯଦି ହେଲ୍ପ କରିପାରିଛି ପର୍ସନାଲି, ତ ସେଗୁଡ଼ାକୁ ମୁଁ କରିଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ଏତିକି କରୁଛି କି ଏ ସମୟ ଜଲ୍ଦି ଦୂର ହେଇଯାଉ ସବୁଦିନ ପାଇଁ ସମସ୍ତଙ୍କ ଜୀବନରୁ, ଆଉ ପୁଣି ଥରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ରିବର୍ଥ ପାଉ, ଗୋଟେ ନୂଆ ରିଜୁଭିନେସନ୍ ବା ଗୋଟେ ଫିନିକ୍ସ ଭଳିଆ ଯେମିତି ହେଇକି ଆସୁ, ଆଉ with all energy, with all new environment, all lovely ambience, with the same spirit, same energy, ଆଉ ଡିଫରେଣ୍ଟ ଧରଣର ସିନେମା ହଉ, ଡିଫରେଣ୍ଟ ଧରଣର ଟେଲିଭିଜନ ପ୍ରୋଗ୍ରାମ୍ସ ବି ହଉ। ଦାଦାଗିରି ହୃଦୟରୁ ପ୍ରୋଗ୍ରାମ ଯେଉଁଟା ପ୍ରକୃତରେ ମୋର ହୃଦୟରୁ ମୁଁ କରିବାକୁ ଚେଷ୍ଟା କରିଛି, ପରିଶ୍ରମ କରିଛି। ଆଉ ଗୋଟେ ଡାଉଟ୍ ସମସ୍ତଙ୍କ ମନରୁ ବି ମୁଁ କ୍ଲିୟର କରିଦେବାକୁ ଚାହୁଁଛି। ଏଟାକୁ ବେଙ୍ଗଲୀ ଦାଦାଗିରି ସାଙ୍ଗରେ ଯେଉଁ ଚିନ୍ତା କରାଯାଉଛି କି ନାଇଁ it's remake of that, it's absolutely not like that. ହଁ, ଅଫକୋର୍ସ ସେଇଟା ହେଉଛି ତାଙ୍କର ବ୍ରେନ୍ ଚାଇଲ୍ଡ। ଦାଦାଗିରି ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା, ସେଇଠୁ ତାଙ୍କର କ୍ରିଏଟିଭିଟି ଆରମ୍ଭ ହେଇଥିଲା, but the entire team has done real hard work to change the entire flow of the event ଆଉ ତାକୁ ଡିଫରେଣ୍ଟ ରାଉଣ୍ଡସରେ କନଭର୍ଟ କରିଛନ୍ତି, ଚେଞ୍ଜ କରିଛନ୍ତି। And it is for the very first time କି ଜି ସାର୍ଥକ, ଜି ନେଟୱାର୍କ ସେମାନେ ସ୍ପୋର୍ଟସମ୍ୟାନକୁ ମାନେ ଆଙ୍କର ହିସାବରେ। ୟା ପୂର୍ବରୁ ଦାଦାଗିରି ବେଙ୍ଗଲୀରେ ବି ହେଇଛି, ପଞ୍ଜାବୀରେ ବି ହେଇଛି। So it is the very first time ଯେଉଁଥିରେ ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିରୁ କାହାକୁ ପିକ୍ କରିଛନ୍ତି and we got associated like that only. ଆଉ ଯଦି ଭଗବାନଙ୍କର ଆଶୀର୍ବାଦ ରହିଲା, ଆପଣମାନଙ୍କର ଆଶୀର୍ବାଦ ରହିଲା, ଇଫ୍ ଦାଦାଗିରି, ଯେଉଁଟାକି ଆମେ ବିଲିଭ୍ କରୁଛୁ କି ଇଫ୍ ଆଉ ବଟ୍ ଏଥିରେ ଆସିବ ନାହିଁ ବୋଲି, ବଟ୍ ସବୁ ତ ଉପରବାଲାଙ୍କ ହାତରେ ଥାଏ, ଦର୍ଶକମାନଙ୍କ ହାତରେ ଥାଏ, ଯଦି ଏଇଟା କ୍ଲିକ୍ କରେ ବହୁତ ଷ୍ଟ୍ରଙ୍ଗଲି, ତାହେଲେ undoubtedly it is going to go for a long way, very very long way. ବହୁତ ଆଗକୁ ଯିବାର ଅଛି। ଆଣ୍ଡ ଏଇଟା ମେ ବି ଇଣ୍ଡିଆ ପାଇଁକି, ଏଣ୍ଟାୟାର ନେସନ୍ ପାଇଁକି ଗୋଟେ ବିଗିନିଂ ହେବ କି ଫିଲ୍ମ ଇଣ୍ଡଷ୍ଟ୍ରିରୁ somebody is hosting Dadagiri in a different format. Dadagiri 15 ଜାନୁଆରୀରୁ ପ୍ରଥମ ଟେଲିକାଷ୍ଟ ଆରମ୍ଭ ହେଉଛି। ପ୍ରତି ସପ୍ତାହ ଶନିବାର ଆଉ ରବିବାର 9ଟାରୁ 10ଟା ଆପଣ ଦେଖିବାକୁ ପାଇବେ ଜି ସାର୍ଥକ ଚ୍ୟାନେଲରେ ଏବଂ ଜି5ରେ ବି ତାକୁ ଦେଖିବାକୁ ପାଇବେ OTT ପ୍ଲାଟଫର୍ମରେ। ଆଣ୍ଡ ତାର କ'ଣ ଡେଟ୍ସ ରହୁଛି, I am not that sure. Maybe ଟେଲିଭିଜନରେ telecast ହେବାର ଦିନେ 2 ଦିନ ପୂର୍ବରୁ ଦେବେ କି ତାପରେ ଦେବେ, I am not aware about that. But ଏତିକି କହିବି, ଦାଦାଗିରିରେ ଡିଫରେନ୍ସ ହେଉଛି ଏତିକି କି ସେଟ୍ରେ ଥିଲାବେଳେ ଦାଦାଗିରିରେ ମୁଁ ପ୍ରଶ୍ନ ପଚାରୁଥିଲି, ବଟ୍ ଏଠି ଷ୍ଟେଜରେ ଆପଣଙ୍କ ପ୍ରଶ୍ନ ଶୁଣୁଛି। ତ ଏଠି ଆପଣଙ୍କ ଦାଦାଗିରି ହୃଦୟରୁ ଚାଲିଛି ଆଉ ମୁଁ ପୁରା ହୃଦୟରୁ ଏବଂ ଅନ୍ତରରୁ ତାକୁ ସମ୍ମାନ ଜଣାଉଛି। ୟାର ଫର୍ଷ୍ଟ ଏପିସୋଡ ଯଦି ଆପଣ ଦେଖିବେ, ୟାର ଫର୍ଷ୍ଟ ଏପିସୋଡ ଦେଖିବେ ଯିଏ ବି 15 ତାରିଖ ଦିନ, I want to repeat again and again, 15 ଜାନୁଆରୀ 2022 ରାତି 9ଟାରେ ଫର୍ଷ୍ଟ ଏପିସୋଡ ଦେଖିଲା ପରେ ଆପଣ ଜାଣିବେ କି how deeply it is connected to Odisha, ଓଡ଼ିଶାକୁ କେତେ ମାନେ କନେକ୍ଟେଡ୍ ଅଛି ଏଇଟା। ଏବଂ ତା ସହିତ ଏଇଆ କହିବି କି ସମସ୍ତେ, ମୁଁ ଯେମିତି କହିଲି କି ଏଇଟା ସାରା ଭାରତରେ ପ୍ରଥମ ଥର ହେବ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରୁ somebody has come and is hosting the program Dadagiri. So ଏଠି ଯଦି ସକ୍ସେସଫୁଲ ହେଲା, ତାହେଲେ it will be continuing in other parts of the nation. So ସେଥିପାଇଁ କି ଓଡ଼ିଆ ହିସାବରେ ମୁଁ ବହୁତ ଗର୍ବିତ କି ଏଭଳି ଗୋଟେ ପ୍ରୋଗ୍ରାମର ମୁଁ ଅଂଶ ହେଇପାରିଛି, ଯେଉଁଟାକି ଇନିସିଏଟ୍ ଏଠୁ ହେଉଛି ଏବଂ ଏଣ୍ଟାୟାର କ୍ରିଏଟିଭ୍ ଟିମ୍ ଦାଦାଗିରିର, ଜି ସାର୍ଥକର ବହୁତ ପରିଶ୍ରମ କରିଛନ୍ତି କି କେମିତି କ୍ୱେଶ୍ଚିନ୍ସ ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ହେବ। ଯେମିତି ସପୋଜ ମୁଁ ଯେମିତି କହିଲି, ମାନେ ବହି ଖାତାରୁ ଉର୍ଦ୍ଧ୍ୱରେ, ମାନେ ପାଠ ଆମେ ଯେଉଁଟା ସ୍କୁଲରେ ବା କଲେଜରେ ପଢ଼ିଥିବୁ ବା ତା ପରେ ହାୟର ଏଜୁକେସନ୍ ସେ କିଏ କୋଉଠି ଏକ୍ସଟ୍ରା ପାଠ ପଢ଼ିବାରେ ପଢ଼ିଥିବେ, ଶିଖିଥିବେ, you don't need those education or those textbook questions or answers to win a Dadagiri episode or a game. So you have to be alert. ଆପଣଙ୍କୁ ଫୋକସ୍ ରହିବାକୁ ପଡ଼ିବ, ଆପଣ ଚାରିପାଖରେ କ'ଣ ଘଟୁଛି, ପ୍ରଶ୍ନ ଆଉ ତାର ଉତ୍ତର ଆପଣଙ୍କର ଆଖ ପାଖରେ ହିଁ ଥିବ, ବଟ୍ ଆପଣ ତାକୁ ଖୋଜି ପାଇବାଟା କଷ୍ଟକର ହେଇଯିବ। ସୋ ଗୋଟେ ସ୍ପେଶାଲ ରାଉଣ୍ଡ ବି ସେ ପ୍ରୋଗ୍ରାମରେ ଅଛି ଆମର, ମୋର ମନେ ଅଛି, ଅକଲ ଗୁଡୁମ। ଅକଲ ଗୁଡୁମ ହେଉଛି, ଦୀପିକା ହସିଲେଣି, ସେ ପାର୍ଟିସିପେଟ୍ କରିଥିଲେ ଗୋଟେ ଏପିସୋଡରେ ଆମ ସାଙ୍ଗରେ, and I don't want to say about that episode, let all of you wait and watch. ସେ ଅକଲ ଗୁଡୁମ ରାଉଣ୍ଡରେ everyone is going to enjoy. ଆପଣଙ୍କର ଗୁଡ୍ ଲକ୍ ରାଉଣ୍ଡରେ ଏନ୍ଜୟ କରିବେ ସମସ୍ତେ। ହାତେ ମାପି ଚାଖେଣ୍ଡେ ଚାଲ ଗୋଟେ ରାଉଣ୍ଡ ଅଛି, ସେଇଟା ସମସ୍ତେ ଏନ୍ଜୟ କରିବେ। ଆଉ ଗୋଟେ ଅଛି, ଆଉ କ'ଣ, OMG, oh my God, yes, oh my God round ଗୋଟେ ଅଛି ଏରେ। ସେ ସମସ୍ତଙ୍କ ପାଇଁ ବହୁତ, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ଏଣ୍ଟାୟାର ଫ୍ୟାମିଲି ଏକାଠି ବସି ଦେଖିପାରିବେ ଗୋଟେ beautiful reality show, full of entertainment, full of lovely and beautiful questions and answers, and full of strong contestants, participants. Anubhav in your heart. Gold cinema ମୋର ଅନୁଭବ। ଯୋଉଠି ଥିଲେ ଆପଣଙ୍କ ହୃଦୟରେ ଯେ ଜାଗା ପାଇବେ ଆଜ୍ଞା, ତାଠୁ ଭଲ ଜାଗା ମୋ ପାଇଁ କିଛି ହେଇପାରିବନି। ଯେମିତି କହିଲି ମୁଁ କି ଏଇ ଦାଦାଗିରିର କମିଟମେଣ୍ଟଟାକୁ କ୍ରାକ୍ କରିବା ପାଇଁ both Zee Sarthak and me, we took more than 3 long years, and 3 ବର୍ଷ ପରେ ବି ଯେତେବେଳେ ଆମେ ପ୍ଲାନ୍ କରିକି ଫିକ୍ସ କଲୁ ଆଣ୍ଡ ଡିସାଇଡ୍ କଲୁ କି ନାଇଁ, କରିବା ଏକାଠି, ତ ଡେ ୱାନ୍ରୁ ହିଁ ଆମର ପ୍ଲାନିଂ ଥିଲା କି ନାଇଁ, ୟାକୁ କୌଣସି କ୍ଷେତ୍ରରେ ବି ନିମ୍ନ ସ୍ତରରେ କରିବା ନାହିଁ, ତାକୁ ବଡ଼ ହିଁ କରିବା, ଭଲ ହିଁ କରିବା। Let this reality show set a benchmark for all others. ତ ସେଥିପାଇଁ କି ଆମେ ଯେତେ ବଡ଼ ୟୁନିଟ୍ କାମ କରୁଥିଲା ଆଉ ଯେତେ ଲୋକ ୟା ପାଇଁ କାମ କରୁଛନ୍ତି, ଦାଦାଗିରିର ଏଣ୍ଟାୟାର ମାନେ ପ୍ରତିଟି ଏପିସୋଡ୍ସ ପାଇଁ କି କଣ୍ଟେଷ୍ଟେଣ୍ଟସକୁ ବାଛିବା ହେଉଛି ଅଡ଼ିସନ୍ କରିକି, ବିଭିନ୍ନ ଜାଗାରେ ଓଡ଼ିଶାର ଅଡ଼ିସନ୍ସ ହେଉଛି, ସେମାନଙ୍କୁ ନେଇକି ଆଣିବା ମଞ୍ଚ ଉପରେ is not a small thing. ଆଉ ଦାଦାଗିରି ଶୋରେ 30ଟି ଜିଲ୍ଲା ଖେଳିବେ। ଏଇଟା ଗୋଟେ ବହୁତ interesting news for everyone, I must say, କି ଦାଦାଗିରିରେ କେହି ବି ଜଣେ ଇଣ୍ଡିଭିଜୁଆଲ ଆସିକି ନିଜକୁ ନିଜ ତରଫରୁ ଖେଳିବେ ନାହିଁ। ଯିଏ ଖେଳିବେ, ନିଜ ଜିଲ୍ଲାକୁ ପ୍ରତିନିଧିତ୍ୱ କରି ଖେଳିବେ। Suppose somebody belongs to Dhenkanal, he or she will play for Dhenkanal. Someone belongs to Balangir, ତ he or she will play on behalf of Balangir. ତ ସେମାନେ ଯେତେ ପଏଣ୍ଟସ୍ ଜିତିବେ, ତାଙ୍କ ଜିଲ୍ଲା ସେତିକି ପଏଣ୍ଟସ୍ ଜିତିବ। So there will be a contest and a healthy contest amongst all the 30 ଜିଲ୍ଲାସ୍। ଆଉ ତା ଦେହରେ ବି ହେଉଛି 30ଟି ଜିଲ୍ଲା, 30ଟି ଜିଲ୍ଲା ଯେତେ ଜଣ ଖେଳିବେ, ପ୍ରତି ଏପିସୋଡରେ ପାଞ୍ଚ ଜଣ କ୍ୱାଲିଫାଏ କରିକି ମୋ ସାଙ୍ଗରେ ଖେଳିବେ ଏଣ୍ଟାୟାର ଏପିସୋଡ। ତା ଦେହରେ ଏଲିମିନେସନ ବି ଅଛି, ତା ଦେହରେ ଷ୍ଟେପ୍ସ ଆଗକୁ ବି ଯିବାର ଅଛି। ଆଣ୍ଡ ଫାଇନାଲି ସବୁ ଏପିସୋଡ ସରିଲା ପରେ there will be a grand finale, ଯୋଉଥିରେ 30ଟି ଜିଲ୍ଲାରୁ ଟୋଟାଲ ପଏଣ୍ଟସକୁ କାଲକୁଲେଟ୍ କରିକି ଦେଖାଯିବ କି ଟପ୍ ଫାଇଭ ଡିଷ୍ଟ୍ରିକ୍ଟସ୍ କୋଉମାନେ ଅଛନ୍ତି, କୋଉ ଡିଷ୍ଟ୍ରିକ୍ଟସ୍ ଟପ୍ ଫାଇଭରେ ରାଙ୍କିଙ୍ଗରେ ଅଛନ୍ତି, ପଏଣ୍ଟସରେ ଅଛନ୍ତି। ସୋ ଗ୍ରାଣ୍ଡ ଫିନାଲେ ସେମାନଙ୍କ ମଧ୍ୟରେ ହେବ ଏବଂ ଗ୍ରାଣ୍ଡ ଫିନାଲେ ଯେଉଁ ପ୍ରାଇସ୍ ମନି ରହିବ, ଯେଉଁ ଆମାଉଣ୍ଟ ରହିବ, ତାର 50% will be invested in their district. ତ ସେମାନେ ଯାହା ଚାହୁଁଥିବେ ନିଜ ଜିଲ୍ଲା ପାଇଁ କରିବା ପାଇଁ କି, ତ ତାଙ୍କ ଜିଲ୍ଲାରେ ହିଁ ସେ ଟଙ୍କାଟି ଖର୍ଚ୍ଚ ହେବ। ଆଉ ତାଙ୍କରି ଜିଲ୍ଲାର ଲୋକମାନଙ୍କ ପାଇଁ, ତାଙ୍କର ଯେଉଁ ଜିଲ୍ଲାରେ ଯାହା ବି ଯଦି କିଛି କାହାର ଇଚ୍ଛାଟେ ଅଛି, ଗୋଟେ ଛୋଟିଆ ଲାଇବ୍ରେରୀଟେ ହଉ ତାଙ୍କ ଜିଲ୍ଲାରେ, ବା କାହାର ଇଚ୍ଛା ଅଛି ଗୋଟେ ଛୋଟିଆ ଗୋଟେ କ'ଣ କହିବି, ମାନେ କମ୍ପ୍ୟୁଟର ରୁମ୍ଟେ ହଉ, ଯୋଉଠି ଇ ଲାଇବ୍ରେରୀ ହଉ, ଡିଜିଟାଲ ଏଜୁକେସନ କାହାକୁ ମିଳୁ, ବା ଗୋଟେ ଛୋଟ ଗୋଟେ କମ୍ୟୁନିଟି ହଲ୍ ହଉ, ତ ତାଙ୍କର ଯାହା ବି ଇଚ୍ଛା ଥିବ ତାଙ୍କର ଜିଲ୍ଲା ପାଇଁକି, ତ they can do it with that prize money.
And 50% they can take it home as their own prize money, but ତାଙ୍କ ଜିଲ୍ଲା ତରଫରୁ ହିଁ ସେମାନେ ନେବେ ସେଇଟା। So this is the most unique part of Dadagiri. I actually ମାନେ I am also surprised, ସମସ୍ତେ କେମିତି ଭୁଲିଗଲେ ବି ମୁଁ କହିଲା ପରେ ବି। And I must tell you also, ମୁଁ ଷ୍ଟାର୍ଟ କରିଥିଲି ଟେଲିଭିଜନରୁ। ମୁଁ ଷ୍ଟାର୍ଟ କରିଥିଲି ମୋର କ୍ୟାରିୟର ଟେଲିଭିଜନରୁ ଏବଂ ମୁଁ ଟେଲିଭିଜନ ସାଙ୍ଗରେ ନୂଆ କନେକ୍ଟେଡ୍ ନୁହଁ। ପ୍ରଥମେ ଟେଲିଭିଜନରୁ ହିଁ, ଛୋଟ ପର୍ଦ୍ଦାରେ ହିଁ ଘରେ ଘରେ ପରିଚିତ ହେବାରୁ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ପାଇଲି ଏବଂ ତା ପରକୁ ମୁଁ ବଡ଼ ପର୍ଦ୍ଦାକୁ ଆସିଛି। ବଡ଼ ପର୍ଦ୍ଦାକୁ ମୁଁ ନା କେବେ ଛାଡ଼ିଛି ନା ବଡ଼ ପର୍ଦ୍ଦା ମୋତେ କେବେ ଛାଡ଼ିପାରିବ ମୋତେ ଲାଗୁଛି। କେବେ ନ ଛାଡ଼ୁ। ଯଦି ଛାଡ଼ିଦେଲା, ତାହେଲେ ଲୋକ ଯେଉଁଦିନ ବୋର୍ ହେଇଯିବେ, ସେଇଦିନ ନିଶ୍ଚୟ ଘରେ ବସିବି। ବଟ୍ ଯେପର୍ଯ୍ୟନ୍ତ ଲୋକ ବୋର୍ ନ ହେଇଛନ୍ତି, ମୁଁ ଫିଲ୍ମସ୍ କରିବି। ଆଉ ରହିଲା ଛୋଟ ପର୍ଦ୍ଦାରେ, ଛୋଟ ପର୍ଦ୍ଦାରେ ବି ବଡ଼ ପର୍ଦ୍ଦାର ମନୋରଞ୍ଜନ ଦେବା ପାଇଁ ଦାଦାଗିରି ଆସୁଛି। ଆଜ୍ଞା, 18 ବର୍ଷ ପୁରି ପାରିଲା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁରୁ ଏବଂ ଦର୍ଶକମାନେ ନଥିଲେ ଏବଂ ପ୍ରଶଂସକମାନେ ନଥିଲେ ବା ଯେଉଁମାନେ ପସନ୍ଦ ବି କରିନାହାନ୍ତି ମୋତେ 18 ବର୍ଷରେ, ସେମାନଙ୍କ ବିନା ବି 18 ବର୍ଷ ପୁରା ହେଇପାରିନଥାନ୍ତା ମୋ ପାଇଁକି। So I have learn from everyone, every single person, and both ups and downs ନେଇକି ମୋର କ୍ୟାରିୟର ରହିଥିଲା 18, but I think I have tried to manage and do my best, give my best. ମୋ ଦର୍ଶକମାନେ, ମୋର ପ୍ରଶଂସକମାନେ ମୋ ସାଙ୍ଗରେ ଯେତେ ଦିନ ଯାଏଁ ଥିବେ, ତା ଆପଣମାନଙ୍କର ଆଶୀର୍ବାଦ ଯେତେ ଦିନ ଯାଏଁ ଥିବ, ଅନଡାଉଟେଡଲି କଣ୍ଟିନ୍ୟୁ କରିବ। 18 ତ ବସ୍ ଜଷ୍ଟ ନୂଆ ନୂଆ ଆଡଲ୍ଟ ହେଲି, ଅବିକା ଆହୁରି ବହୁତ ଲମ୍ବା କ୍ୟାରିୟର ଅଛି। ୟେସ୍ ଆଜ୍ଞା, ମୋତେ ପ୍ରକୃତରେ ଏଇ ଦାଦାଗିରି ମାନେ ଡିଲ୍ଟାକୁ କ୍ରାକ୍ କରିବା ପାଇଁ ବୋଥ୍ ଜି ସାର୍ଥକ ମୋତେ 3 ବର୍ଷଠୁ ଅଧିକ ଲାଗିଗଲା। ଆଣ୍ଡ ଆମେମାନେ ସେତିକି ଆସ୍ୟୋର୍ଡ ହେଲୁ ଦୁଇ ଜଣ ଯାକ କି ନାଇଁ, we can really do something big for Odia industry. ଆଉ ଟେଲିଭିଜନ ୱାର୍ଲଡରେ ଗୋଟେ ସବୁଠୁ ବଡ଼ ରିଆଲିଟି ଶୋ କେମିତି ନେଇକି ଆସିପାରିବା, କେତେ ଗ୍ରାଣ୍ଡ ତାକୁ କରିପାରିବା, କେତେ ଏଣ୍ଟରଟେନିଂ, କେତେ ଫନ୍ ଫିଲ୍ଡ ଆଉ କେତେ ସୁଇଟ୍ ଆଉ ନିଜର କରେଇପାରିବା ଦର୍ଶକମାନଙ୍କ ପାଇଁକି, ତ ସେଇଟା ହିଁ ଆମର ଫୋକସ୍ ଥିଲା। ଆଣ୍ଡ ନିଶ୍ଚିତ ଭାବରେ ଆଜ୍ଞା, ହୃଦୟରୁ ଦାଦାଗିରି ସମସ୍ତଙ୍କ ପାଇଁ ଆମର ନୂଆବର୍ଷର ଭେଟି ଏବଂ ଇଂରାଜୀ ନବବର୍ଷର ଭେଟି ଏଇଟା ଅଫକୋର୍ସ କହିବି ମୁଁ। ତା ସହିତ ଆଉ ଏଇଟା ବି କହିବି କି ଏଥିରେ 30ଟି ଜିଲ୍ଲା, ଓଡ଼ିଶାର 30ଟି ଜିଲ୍ଲା ପାର୍ଟିସିପେଟ୍ କରିବେ। କୌଣସି ଲୋକ, କୌଣସି କଣ୍ଟେଷ୍ଟାଣ୍ଟ ପର୍ସନାଲି ନିଜ ପାଇଁ ଖାଲି ଆସି ଖେଳିବ ସେମିତି ନୁହଁ, ନିଜ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ ଏବଂ 30ଟି ଜିଲ୍ଲା ମଧ୍ୟରେ ପରସ୍ପର ଭିତରେ ଗୋଟେ ହେଲ୍ଦି ଆଟମୋସ୍ଫିୟରରେ ଗୋଟେ ହେଲ୍ଦି କମ୍ପିଟିସନ୍ ହେବ ଦାଦାଗିରି ମାଧ୍ୟମରେ। ଆଉ ଯେଉଁ ତାର ଗ୍ରାଣ୍ଡ ଫିନାଲେ ବେଳକୁ ଟପ୍ 5 ରାଙ୍କିଙ୍ଗ ଜିଲ୍ଲା ଯେଉଁମାନେ ରହିବେ, ସେମାନେ ଗ୍ରାଣ୍ଡ ଫିନାଲେ ଖେଳିବେ। ସୋ ମୁଁ ତ ସମସ୍ତଙ୍କୁ ଅପିଲ କରିବି, ଯେଉଁ 30ଟି ଜିଲ୍ଲାର ଲୋକମାନେ, ପିଲାମାନେ ଚାହୁଁଛନ୍ତି, ଭାଇମାନେ, ଭଉଣୀମାନେ, ମୋର ସବୁ ବନ୍ଧୁମାନେ ଯେଉଁମାନେ ଦାଦାଗିରିରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, please do come, take part in the auditions. ଅଡ଼ିସନ୍ସରେ ଭାଗ ନିଅନ୍ତୁ। ବରାବର ତାର ଅପଡେଟ୍ସ ଜି ସାର୍ଥକର ସୋସିଆଲ ମିଡ଼ିଆ ଅଫିସିଆଲ ପେଜେସରେ ହେଉଛି, ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ। ତ ଆପଣମାନେ ଦିନ, ତାରିଖ, ସମୟ ଦେଖିକି ଅଡ଼ିସନ୍ସରେ ପାର୍ଟିସିପେଟ୍ କରିପାରିବେ, ଦାଦାଗିରିରେ ଭାଗ ନେଇପାରିବେ ଏବଂ ନିଜ ଜିଲ୍ଲା ପାଇଁକି ଯେତେ ଇଚ୍ଛା ସେତେ ପଏଣ୍ଟସ୍ ଆପଣ ଜିତିପାରିବେ ଏବଂ ଜିଲ୍ଲାକୁ ନିଜ ପାଇଁକି ଗର୍ବିତ କରିପାରିବେ, ଜିଲ୍ଲା ପାଇଁ କିଛି ଭଲ କରିପାରିବେ। ଆଜ୍ଞା, ନିଶ୍ଚିତ ଭାବରେ। ଆମର ଯେତେବେଳେ ପ୍ରଥମ କିଛିଟା ଏପିସୋଡ଼ ଆମେ ଯେତେବେଳେ ସୁଟ୍ କଲୁ, ସେତେବେଳକୁ all the COVID protocols were maintained, properly honoured. ଯେତିକି ଆମେ ପାରିଛୁ ସେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ଏବଂ ଆମେ ତ ଚାହିଁବୁ କି ନାହିଁ କାହାରି କୌଣସି କ୍ଷତି ନ ହଉ, କାହାରି କୌଣସି ଅସୁବିଧା ନ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଏ କୋଭିଡ଼ ବା କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ମଣିଷ କାହାକୁ ବି ନ ଦିଅନ୍ତୁ। ଶାରୀରିକ ହଉ, ମାନସିକ ଅସୁସ୍ଥତା ହଉ, ଆମ ସମସ୍ତଙ୍କୁ ଯେମିତି ଭଗବାନ ସେଥିରୁ ଦୂରରେ ରଖନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଭଲରେ ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଦାଦାଗିରି କରୁଥାନ୍ତୁ ନିଜ ହୃଦୟରୁ। ଆଉ ଦାଦାଗିରି ହେଟ୍ରେଟ୍ ହେଉଛି ଯେତକ ଅଡ୍ସ, ଯେତକ ବ୍ୟାରିୟର୍ସ ନିଜ ଲାଇଫରେ ଥିଲେ ମଧ୍ୟ ଆପଣ ଯଦି ତାକୁ ଓଭରକମ୍ କରିକି ନିଜ ଲାଇଫକୁ ପ୍ରପରଲି ଆଗକୁ ନେଇ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି, so that is called ଦାଦାଗିରି ହୃଦୟରୁ। ଛୋଟ ଛୋଟ ସମୟରେ ଛୋଟ ଛୋଟ ଲୋକ ବି ନିଜ କ୍ଷେତ୍ରରେ ବହୁତ ୟୁନିକ୍ କରୁଛନ୍ତି। ସୋ ଦାଦାଗିରି ପ୍ଲାଟଫର୍ମ ସେମାନଙ୍କୁ ଅନର୍ କରିବା ପାଇଁ ହେଇଛି ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଆଇଡେଣ୍ଟିଫାଇ କରିକି, ଏଇ ଟ୍ୟାଲେଣ୍ଟସ୍ ମାନଙ୍କୁ ପ୍ରତି ଡିଷ୍ଟ୍ରିକ୍ଟକୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ମଞ୍ଚ ଉପରକୁ ଆଣିକି ଅନର୍ କରିବାର ଆମର ହେଉଛି ଚିନ୍ତାଧାରା। କଣ୍ଟେଷ୍ଟାଣ୍ଟସ୍ ମାନେ କରିବେ ତାଙ୍କର ଦାଦାଗିରି ଏବଂ ଯେମିତି କହିଲି ନା, ମାନେ ଦେ ଆର୍ ଦ ରିଅଲ୍, କ'ଣ କହିବି, ମାନେ they are the real stars of Dadagiri. ତ ଯେତକ କଣ୍ଟେଷ୍ଟାଣ୍ଟସ୍ ଆପଣମାନେ ଦେଖିବେ ପ୍ରତି ଏପିସୋଡ଼ରେ, you will feel amazed. ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି ଏତେ ୟୁନିକ୍ ଲୋକ ଅଛନ୍ତି, ମାନେ ଆମର ଓଡ଼ିଶାରେ ଭରପୁର ଆଉ ଏତେ ଟ୍ୟାଲେଣ୍ଟେଡ୍ ତାଙ୍କ ମଧ୍ୟରୁ ବି। ଆଣ୍ଡ ହାର ଜିତ ତ ସବୁ ଖେଳରେ ଲାଗିକି ରହିଥାଏ। ତ।
ତ ଏମିତି ନାହିଁ କି ସମସ୍ତେ ହିଁ ଜିତିପାରିବେ। କେତେବେଳେ କିଏ ଜିତିବେ, କେତେବେଳେ କିଏ ହାରିବେ, ବଟ୍ ଦାଦାଗିରି ମଞ୍ଚ ପୁଣି ଥରେ ତାଙ୍କୁ welcome କରିବାକୁ ବି ରେଡ଼ି ଅଛି। Anyone who loses can also try again.